ଏହି ଶଙ୍ଖକୁ ଆପଣ ଦେଖିପାରୁଥିବେ, କେତେ ମଇଳା ଦେଖାଯାଉଛି ଆଉ କେତେ ପୁରୁଣା ବି ଲାଗୁଛି। ଏ ଶଙ୍ଖ ନୂଆ ପରି କରିଦେଇଛନ୍ତି, ପୁରା ଯେମିତି କିଣା ହେଇକି ଆସିଥିବା ଶଙ୍ଖ ଭଳି ଦେଖାଯାଉଛି। ଯଦି ଆପଣଙ୍କର ଶଙ୍ଖ ବାଜୁ ନଥିବ, ଯେମିତିକି ରହିଗଲା ପରେ ଶଙ୍ଖ ବାଜେନି, ମାନେ ଭଲ ଭାବରେ ସହଜରେ ବାଜି ନଥାଏ, ତ ଆପଣ କଣ କରିବେ, ସେ ଶଙ୍ଖରେ ନା ଟିକେ ବଡ ଜାଗା ନେବେ, ମାନେ ଯେମିତି ଶଙ୍ଖଟା ନା ଭଲ ଭାବରେ ସେଥିରେ ପାଣି ଭିତରେ ଭିଜିକି ରହିପାରୁଥିବ, ବୁଡିକି ରହିପାରୁଥିବ। ତ ସେଇ ପେଷ୍ଟକୁ ମିକ୍ସ କରିକି ତାପରେ ଆପଣ ନେକ୍ସଟ ପ୍ରୋସେସ ଯାହା ଯେମିତି ମୁଁ ଏବେ କହିବି ଆପଣଙ୍କୁ, ସେଇଭଳିଆ ପ୍ରୋସେସ ଆମେ ଏବେ ଷ୍ଟାର୍ଟ କରିବା। ହର ହର ମହାଦେବ। କେମିତି ଅଛନ୍ତି ଆପଣ ସମସ୍ତେ? ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। କିଛି ଦିନ ହବ ମୁଁ ରେଗୁଲାର ଭିଡିଓ ସେୟାର କରିପାରୁନି, ତାର ରିଜନ ମୁଁ ଆପଣମାନଙ୍କୁ କହିବି। ତ ଯେତେବେଳେ ବି ମୁଁ ଭିଡିଓ ସେୟାର କରିପାରିନଥାଏ, ମାନେ ଦିନେ 2 ଦିନ ତ ଠିକ ଅଛି, ଯଦି 3 ଦିନ ହେଇଗଲା କି କିମ୍ବା 3 ଦିନରୁ ଅଧିକ ହେଇଗଲା, ତାହେଲେ ମୋର କିଛି ଜଣ ଭାଇ ଭଉଣୀ ଅଛନ୍ତି, ତାଙ୍କର ମେସେଜ ପଳେଇ ଆସିବ, ଚାହେ ସେ ଇନଷ୍ଟାଗ୍ରାମରେ ହଉ ୟା ୟୁଟ୍ୟୁବରେ, କି ଦିଦି, ଆପଣ ଠିକ ଅଛନ୍ତି କି ନାହିଁ, ଘରେ ସବୁ ଠିକ ଅଛି କି ନାହିଁ, ଭିଡିଓ କାହିଁକି ଆସୁନି, ସର୍ଟ ଭିଡିଓଟି ହଉ ପଛେ ଆପଣ ସେୟାର କରନ୍ତୁ, ରେଗୁଲାର ଭିଡିଓ ସେୟାର କରନ୍ତୁ। ତା ସହିତ ମୋର ଯାହା ବି ରେଗୁଲାର ଭିଡିଓ ମୁଁ ସେୟାର କରିଥାଏ, ମାନେ ଡେଲି ବ୍ଲଗ ଟାଇପର, ସେ ଭିଡିଓକୁ ତ ଆପଣ ସମସ୍ତେ ବହୁତ ଭଲ ପାଇବା ଦଉଛନ୍ତି ଆଉ ଡେଲି ଭିଡିଓ ସେୟାର କରିବା ପାଇଁ ବି କହୁଛନ୍ତି, ଡେଲି ବ୍ଲଗ ବାଲା ଭିଡିଓ ସବୁବେଳେ ସେୟାର କରନ୍ତୁ ଦିଦି, ବହୁତ ଭଲ ଲାଗୁଛି। ତ ମୁଁ ପୁରା ଚେଷ୍ଟା କରିବି ଭିଡିଓ ରେଗୁଲାର କରିବା ପାଇଁ, କିନ୍ତୁ ଯେହେତୁ ମୁଁ ଏକୁଟିଆ ଅଛି, ଆପଣମାନେ ତ ଜାଣିଛନ୍ତି, ନିଜ ଘର କାମ ନିଜେ କରିକି ଏସବୁ ପାଇଁ ସମୟ ଟିକେ ମତେ ମିଳିପାରୁନି। ଫିର ବି ମୁଁ ପୁରା ଚେଷ୍ଟା କରିବି। ଆଉ ଆପଣ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ଏସବୁ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ତରଫରୁ ବହୁତ ସାରା ସ୍ନେହ। ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଭଗବାନ ଆପଣ ସମସ୍ତଙ୍କର ଯାହା ବି ସ୍ୱପ୍ନ ରହିଛି, ନିଜ ଘର ପାଇଁ ହଉ, ଫ୍ୟୁଚର ପାଇଁ ହଉ, ସବୁ କିଛି ମହାଦେବ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ସେ ସବୁ ଜିନିଷ ଆପଣ ଯେମିତି ପାଇପାରନ୍ତୁ। ତ ଆପଣମାନେ ତ ଜାଣିଛନ୍ତି, ଗୁଗୁଲ ନଥିଲା, ଗାଁରେ ରହିଥିଲା। ତ ଗତ ଗୁରୁବାର ଦିନ ଗୁଗୁଲ ଆଉ ତାର ବଡ ଭାଇ, ମାନେ ମୋ ଦେଢଶୁରଙ୍କର ପୁଅ, ଦୁଇ ଭାଇ ଯାକ ଏକାଠି ଘରକୁ ଆସିଥିଲେ। ଆମ ଘରର ବଡ ପୁଅ ତାର ଦାଦା ଆଉ ତାର ସାନ ବୋଉ ପାଖକୁ ପ୍ରଥମ ଥର କରିକି ଆସିଥିଲା, ମାନେ ଆମ ପାଖକୁ ପ୍ରଥମ ଥର କରି ଆସିଥିଲା। ତ ଇଏ ଯୋଉ ସମୟ ଥିଲା ନା, ମୁଁ ଏଇ ସମୟ ପିଲାମାନଙ୍କୁ ଦବାକୁ ଚାହିଁଥିଲି। ଛୁଆମାନଙ୍କର ଖାଇବା ହଉ, ଛୁଆମାନେ କୋଉଠି ବୁଲିବାକୁ ଯିବେ, ତାଙ୍କ ସହିତ ଟାଇମ ସ୍ପେଣ୍ଡ କରିବା, ଥଟ୍ଟା ମଜା କରିବା। ବହୁତ ସମୟ ଆମେ ଲୁଡୋ ବି ଖେଳୁଥିଲୁ। ତାପରେ ଶୁଭର ଦେହ ବି ଭଲ ନଥିଲା, ସେ ଜିନିଷ ଆପଣମାନେ ତ ଜାଣିଛନ୍ତି। ଶୁଭର ହାଫ ଇୟରଲି ଏକ୍ଜାମ ମଧ୍ୟ ପାଖେଇ ଆସୁଥିଲା। ତ ଏସବୁ ଭିତରେ ନା ମୁଁ ଭିଡିଓକୁ ଟିକେ ସାଇଡରେ ରଖିଥିଲି, ଫ୍ୟାମିଲିକୁ ଟିକେ ଟାଇମ ଦେଇଥିଲି, ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ନୂଆ ଭିଡିଓ ଯେହେତୁ ମୁଁ କିଛି ସୁଟ୍ କରିନଥିଲି, ତ ସେୟାର ଆଉ କଣ କରିବି? ତ ଯାହା ବି ଆପଣମାନଙ୍କର କୋଶ୍ଚିନ୍ ରହିଥିଲା, ଯେମିତିକି ଡେଲି ବ୍ଲଗ ଯେତେବେଳେ ବି ମୁଁ ସେୟାର କରିଥାଏ, ପ୍ରାୟ ସମସ୍ତଙ୍କର ଥାଏ, ଦିଦି, ଆପଣ ପିତ୍ତଳ ବାସନ କୋଉଥିରେ ସଫା କରୁଛନ୍ତି? ଏ କଡେଇ ଉପରେ ବି ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା, ଦିଦି, ହାଣ୍ଡି କଡେଇ ଆପଣ କୋଉଥିରେ ସଫା କରୁଛନ୍ତି, ଭଲ ସଫା ରହୁଛି, ଦେଖିବାକୁ ଭଲ ଲାଗୁଛି। ତ ଇଏ ସବୁ ଜିନିଷ ନା ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ନେକ୍ସଟ ଭିଡିଓରେ ସବୁ ଆସିବ। ତା ସହିତ ତିରୁପତି ବାଲାଜୀ ଲଡୁ କଣ୍ଟ୍ରୋଭର୍ସି ତ ଆପଣମାନେ ଜାଣିଥିବେ, ତା ଉପରେ ମଧ୍ୟ ମୁଁ ଭିଡିଓ ସୁଟ୍ କରିଦେଇଛି, କିନ୍ତୁ ଏଡିଟିଂ କରିନି। ଏଡିଟିଂ କରିବା ପରେ ନେକ୍ସଟ ଭିଡିଓ ମୁଁ ତା ଉପରେ ଆଣିବି। ଆଉ ଏସବୁ ଜିନିଷ ନା ଆମର ନିହାତି ଜାଣିବା ଦରକାର, ଯୋଉଟା ବହୁତ ଜରୁରୀ ଥାଏ, ସେଇ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଥାଏ। ଇଏ ଆମର ଧର୍ମ ଉପର କଥା, ଆମର ଭଗବାନଙ୍କ ଉପରେ କଥା। ଏସବୁ ଜିନିଷ ମୁଁ ନେକ୍ସଟ ଭିଡିଓରେ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇଛି, ଭଲ ଭାବରେ କହିଛି। ତ ନିହାତି ରୂପରେ ସେ ଭିଡିଓକୁ ଆପଣମାନେ ସପୋର୍ଟ ଦେବେ, ଆପଣମାନଙ୍କର ଭଲ ପାଇବା ଦେବେ। ତ ଏବେ ଚାଲନ୍ତୁ ଆଜିର ଟପିକ ଉପରକୁ ଆସିବା। ତ ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଶଙ୍ଖ କେମିତି ଆପଣ ସଫା ରଖିବେ। ସମସ୍ତଙ୍କ ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରହୁଛି, ଫୁଙ୍କିବା ବାଲା ଶଙ୍ଖ ରହୁଛି। ସେ ଶଙ୍ଖ ନା ଯେତେବେଳେ ପୁରୁଣା ହେଇଯାଇଥାଏ, ତ ସେ ଟିକେ ଟିକେ ମଇଳା ମାନେ ଲାଗିକି ବେଶୀ ମଇଳା ଦେଖାଯାଇଥାଏ। ତ ବହୁତ ପୁରୁଣା ଶଙ୍ଖ ମଧ୍ୟ ଆପଣ ସଫା କରିପାରିବେ ବହୁତ ହି ଇଜିଲି, ବହୁତ ହି ଜଲ୍ଦି ଆଉ ବହୁତ ହି କମ ଜିନିଷରେ। ମାନେ ଘର ଜିନିଷ କହିବାକୁ ଗଲେ ପ୍ରାୟ ସମସ୍ତଙ୍କ ଘରେ ଏ ଜିନିଷ ରହିଥିବ। ଇଜି ଟ୍ରିକ୍ ଆପ୍ଲାଏ ଆମେ କରିବା ଆଜି। ତ ଯେମିତି ଆପଣମାନଙ୍କର ଶଙ୍ଖ ସଫା ହେଇପାରିବ, ଯୋଉ ଶଙ୍ଖ ପୂଜା ହୁଏ କିମ୍ବା ଆମେ ଫୁଙ୍କିଥାଉ, ତା ସହିତ ବହୁତ ଲୋକ ଶଙ୍ଖା ପିନ୍ଧିଥାନ୍ତି, ଶଙ୍ଖର ଶଙ୍ଖା ପଲା ପିନ୍ଧିଥାନ୍ତି ନା, ସେ ଶଙ୍ଖା ପଲାକୁ ମଧ୍ୟ ଆପଣ ସେଇଥିରେ ସଫା କରିପାରିବେ। ତ ଚାଲନ୍ତୁ ଫଟାଫଟ ଆମେ ଦେଖିବା କଣ ହଉଛି ସେ ଟ୍ରିକ୍। ଠାକୁର ଘରେ ରହିଥିବା ଏଇ ଶଙ୍ଖକୁ ଆପଣମାନେ ପୂର୍ବରୁ ତ ବହୁତ ଥର ଦେଖିଥିବେ, ମୁଁ ଫୁଙ୍କିଥିବାର ବି ବହୁତ ଥର ଦେଖିଥିବେ, ଶୁଣିଥିବେ। ଆଉ ଗୋଟିଏ କଥା ମୁଁ ଆଜି ଆପଣମାନଙ୍କୁ କହି ରଖୁଛି, ଏଇ ଯୋଉ ଶଙ୍ଖଟି ଆପଣ ଦେଖୁଛନ୍ତି ମୋ ହାତରେ, ଠାକୁର ଘରେ ବି ଦେଖିଛନ୍ତି, ଇଏ ଶଙ୍ଖ ହଉଛି 20 ବର୍ଷରୁ ଅଧିକ ହେଲାଣି ଏ ଶଙ୍ଖ। ଯେତେବେଳେ ମୁଁ ବାହାଘର ପରେ ଶାଶୁଘରୁ ବାହାରକୁ ଆସିଥିଲି, ତ ସେ ସମୟରେ ମୋର ବଡ ଯା, ମୋର ଭାଉଜ ଇଏ ଶଙ୍ଖକୁ ମତେ ଦେଇଥିଲେ। ଆମ ଘରେ ଦୁଇଟି ଶଙ୍ଖ ଥିଲା, ମାନେ ମୋ ଶାଶୁ ଘରେ ଦୁଇଟି ଶଙ୍ଖ ରହିଥିଲା ଠାକୁର ଘରେ। ତ ମୋର ବଡ ଯା ଗୋଟିଏ ଶଙ୍ଖ ରଖିଥିଲେ ତାଙ୍କ ପାଇଁ, ସିଏ ପୂଜା କରିବା ସମୟରେ ୟୁଜ କରିବେ। ତ ଆଉ ଗୋଟିଏ ଶଙ୍ଖ ମତେ ଦେଇ ଦେଇଥିଲେ କି ତୁ ନେଇଯା, ପୂଜା ଘର ଯୋଉଠି କରିବୁ ସେଠି ରଖିବୁ, ପ୍ରତିଦିନ ଫୁଙ୍କିବୁ ବୋଲିକି। ସେବେଠାରୁ ଏ ଶଙ୍ଖ ମୋ ପାଖରେ ଅଛନ୍ତି। ବାକି ଏ ତ ଦକ୍ଷିଣାବର୍ତ୍ତୀ ଶଙ୍ଖ, ପ୍ରତିଦିନ ଠାକୁର ଘରେ ପୂଜା ହେଇଥାନ୍ତି, ପାଣି ସବୁବେଳେ ଚେଞ୍ଜ କରିଥାଏ। ଆ ବିଷୟରେ ତ ମୁଁ ଆପଣମାନଙ୍କୁ କହିଛି। ତ ଦକ୍ଷିଣାବର୍ତ୍ତୀ ଶଙ୍ଖ ନା ମୋର ଏତେ ମଇଳା ବି ହେଇନି, କାହିଁକିନା ମୁଁ ଆକୁ ରେଗୁଲାରଲି ସଫା କରିଦେଇଥାଏ। ତ ଏ ଦୁଇଟି ଯାକ ଶଙ୍ଖ ଆଜି ମୁଁ ଆପଣମାନଙ୍କ ପାଖରେ ପୁରା ଲାଇଭ ଦେଖେଇବି ସଫା କେମିତି ହଉଛି। ଶଙ୍ଖକୁ ସଫା କରିବା ପାଇଁ ପ୍ରଥମେ ଆମକୁ ଉଷୁମ ପାଣି ଦରକାର, ଯୋଉଟା କି ମୁଁ ଉଷୁମ ପାଣି ଏଠି ଆଣିକି ରଖିଛି। ମାନେ ଉଷୁମ ପାଣି ସେତିକି କରିବେ ଯେମିତିକି ଆଙ୍ଗୁଠିଟା ଏମିତି ମାନେ ରହିପାରୁଥିବ, ବୁଡି ପାରୁଥିବ। ବେଶୀ ଉଷୁମ ପାଣି କରିବା କିଛି ଦରକାର ନାହିଁ। ଉଷୁମ ପାଣି ଯେମିତି କରିବେ, ଆଙ୍ଗୁଠିଟା ବୁଡି ପାରୁଥିବ, ମାନେ ନଖ ଉଷୁମ ପାଣିର ଟିକେ ଅଧିକ ଉଷୁମ ରହିଥିବ। ତ ସେଇ ଉଷୁମ ପାଣିରେ ଆମେ ମିକ୍ସ କରିବା ଯେକୌଣସି ବ୍ରାଣ୍ଡର ଆପଣଙ୍କ ପାଖରେ ମାନେ ଡିଟରଜେଣ୍ଟ ପାଉଡର ଥିବ, କପଡ଼ା ସଫା ପାଉଡର, ସେ କପଡ଼ା ସଫା ସର୍ଫକୁ ଆପଣ ଟିକେ ପକେଇବେ ସର୍ଫ ପାଣିରେ। ତାପରେ ଆମେ ଏଠି ଟିକେ ମିକ୍ସ କରିଦବା। ଆମେ ସେଥିରେ ଏମିତି ଶଙ୍ଖକୁ ରଖିଦବା, ମାନେ ଭିଜେଇକି। ଟିକେ ବଡ ଜାଗା ନେବେ, ଯେମିତିକି ଶଙ୍ଖଟା ଭଲ ଭାବରେ ଭିଜି ପାରୁଥିବ। ତାପରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଯୋଉଟା କି ମୋ ପାଖରେ ରହିଥିଲା, ତାକୁ ବି ମୁଁ ଆ ଭିତରେ ରଖିଦେବି। ତ ଯଦି ଶଙ୍ଖ ଆପଣଙ୍କର ବେଶୀ ମାନେ ଅଧିକ ମଇଳା ହେଇକି ରହିଥିବ, ବେଶୀ କଳା ପଡିକି ରହିଥିବ, ତାହେଲେ ଆପଣ ଚାହିଁବେ ଯଦି ତାକୁ ଓଭରନାଇଟ ସୋକ୍ କରିକି ରଖିପାରିବେ, ମାନେ ପୁରା ସାରା ରାତି ଆପଣ ଏମିତି ରଖିପାରିବେ। ତ ସେ ରାତି ସାରା ରଖି ସାରିବା ପରେ ତାପରେ ସକାଳେ ଆପଣଙ୍କୁ ନେକ୍ସଟ ପ୍ରୋସେସ ଯାହା ବି ଅଛି ଆପଣ କରିପାରିବେ। ନହେଲେ ଯଦି ଅଳ୍ପ କିଛି ମଇଳା ହେଇଛି, ତାହେଲେ ଏମିତି 2-3 ଘଣ୍ଟାରେ ବି କାମ ହେଇଯିବ। ତ ମୋ ପାଖରେ ଯୋଉ ଶଙ୍ଖ ଅଛି, ଚାହେ ସେ ଦକ୍ଷିଣାବର୍ତ୍ତୀ ଶଙ୍ଖ ହଉ କିମ୍ବା ଫୁଙ୍କିବା ଶଙ୍ଖ ହଉ, ସେଟା ଏତେ ମଇଳା ହେଇନି। ସେଥିପାଇଁ ମୁଁ ଆକୁ 2 ଘଣ୍ଟା ହିଁ ରଖିବି। 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଆର ନେକ୍ସଟ ପ୍ରୋସେସ ବତେଇବି। କିନ୍ତୁ ନେକ୍ସଟ ପ୍ରୋସେସ ଆମେ ଯାହା କରିବା, ତା ଭିତରେ ଆମେ କିଛି ମିକ୍ସଚର ବନେଇ ନେବା, ଯୋଉଥିରେ କି ଆମେ ୟାକୁ ସଫା କରିବା। ଶଙ୍ଖକୁ ସଫା କରିବା ପାଇଁ ଆମେ ଯୋଉ ପେଷ୍ଟ ବନେଇବା, ତା ପାଇଁ ମୁଁ ଏଠି ନେଇଛି ଗୋଟେ ଗ୍ଲାସର ବାଉଲ। ଯଦି ଆପଣଙ୍କ ପାଖରେ ଗ୍ଲାସର ବାଉଲ ନାହିଁ, ତ ଆପଣ ମାନେ ଯେମିତି ଷ୍ଟିଲ୍ ଗିନା ଥାଏ, ପ୍ଲାଷ୍ଟିକର ଗିନା ଥାଏ, ତାକୁ ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ହେଉଛି ପ୍ରଥମ ଜିନିଷ ଆମକୁ ଦରକାର ଚୂନ, ଯୋଉ ଚୂନକୁ ଆମେ ପାନରେ ଲଗେଇକି ଖାଇଥାନ୍ତି। ଅତି ସହଜରେ ମାର୍କେଟରେ ମିଳିଯାଇଥାଏ। ଯେକୌଣସି ପାନ ଦୋକାନରେ ଆପଣ ପଚାରିବେ, ଆପଣଙ୍କୁ ମିଳିଯିବ। ନହେଲେ ଗ୍ରୋସରୀ ଦୋକାନରେ ମଧ୍ୟ ରଖିଛନ୍ତି, ଗ୍ରୋସରୀ ଦୋକାନରେ ମଧ୍ୟ ମିଳିଯିବ। ତ ଇଏ ଯୋଉ ଚୂନ ମୁଁ ଆଣିଛି, ଆର ପ୍ୟାକେଟ ହେଉଛି ମାନେ ଏତିକି ଯେତିକି ଅଛି ନା, ଏ ପ୍ୟାକେଟକୁ 5 ଟଙ୍କା ନେଇଥିଲେ। ତ 5 ଟଙ୍କାରେ ଆପଣ ନେଇ ଆସିପାରିବେ। ଯଦି ଚାହିଁବେ, ଖୋଲା ଚୂନ ମଧ୍ୟ ମିଳୁଛି, ଖୋଲା ଚୂନ ମଧ୍ୟ ନେଇ ଆସିପାରିବେ। ତ ମୁଁ ଏଇଟା ମାର୍କେଟରୁ ହିଁ ଆଣିଥିଲି, ମାନେ ଗ୍ରୋସରୀ ଦୋକାନରୁ ହିଁ ଆଣିଥିଲି। ତ ଏଇ ଚୂନକୁ ଆମେ ନେଇଯିବା ଗୋଟେ ବଡ଼ ଚାମଚ, ଗୋଟେ ବଡ଼ ଚାମଚ ପାଖାପାଖି, ଯେତିକି ଆମକୁ ଦରକାର ଆମ ଶଙ୍ଖ ହିସାବରେ। ଦେଖିବା ଆମ ଶଙ୍ଖ କେତେ ମଇଳା ହେଇଛି କିମ୍ବା ଭଲ ଅଛି, ତ ସେଇ ହିସାବରେ ଆମେ ଯେତିକି ପେଷ୍ଟ କରିବା, ତାର ରିକ୍ୱାରମେଣ୍ଟରେ ଆମେ ଏଠି ନବା। ତ ତାପରେ ଚୂନ ତ ହେଇଗଲା ଆମର ପ୍ରଥମ ଜିନିଷ। ଦ୍ୱିତୀୟ ହଉଛି କୋଲଗେଟ୍ ଟୁଥପେଷ୍ଟ। ତ ଟୁଥପେଷ୍ଟ ଆମେ ନବା କେବଳ କୋଲଗେଟର। ଏଠି ଯୋଉ ଅଲଗା ଯେକୌଣସି ବ୍ରାଣ୍ଡର ଆପଣଙ୍କର ମାନେ ଥିବ, ତାକୁ ନେବେନି। କେବଳ କୋଲଗେଟର ହ୍ୱାଇଟ୍ ପେଷ୍ଟ ଯୋଉଟା ଆସୁଛି, ସେୟାକୁ ହିଁ ଆମେ ନବା। କୋଲଗେଟର ଏଇ ଛୋଟ ଟ୍ୟୁବ୍ 10 ଟଙ୍କା ନେଇଥିଲା। ଆଉ ଇଏ କୋଲଗେଟ୍ ପେଷ୍ଟ ନା ଆପଣ ନୂଆ ଆଣିବେ, ପୁରୁଣା ୟୁଜ୍ କରିବେନି, କାହିଁକିନା ଆମେ ଠାକୁରଙ୍କର ପୂଜା ଜିନିଷ ପାଇଁ ବ୍ୟବହାର କରୁଛନ୍ତି। ତ ଆକୁ ଆମେ ଅଧା ଚାମଚ ପାଖାପାଖି କିମ୍ବା ଗୋଟେ ଛୋଟ ଚାମଚ ପାଖାପାଖି ନେଇଯିବା। ତାପରେ ଏବେ ଆମେ କଣ କରିବା? ଆମେ ଯୋଉ ଚୂନ ନେଇଥିଲେ ଆଉ କୋଲଗେଟର ଯୋଉ ପେଷ୍ଟ ନେଇଥିଲେ, ତାକୁ ଆମେ ଭଲ ଭାବରେ ସ୍ପୁନ ଦ୍ୱାରା ମିକ୍ସ କରିନବା। ଯଦି ଆପଣଙ୍କୁ ଏଠି ଲାଗିବ କି ଟିକେ ବେଶୀ ଡ୍ରାଏ ହେଇଯାଉଛି କି କଣ, ସେଠି ଆପଣ ପାଣି ଟିକେ ଏଠି ମିକ୍ସ କରିପାରିବେ। ତ ଏବେ ଆମର ଚୂନ ତ ମିକ୍ସ ହେଇଗଲାଣି। ଆଉ ହଁ, ମୁଁ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଇଏ ଚୂନ ତ ଟିକେ ଲିକ୍ୱିଡ ବାଲା ଅଛି। ଯଦି ଆପଣଙ୍କୁ ଡ୍ରାଏ ବାଲା ଚୂନ ମିଳିଥାଏ, ମାନେ ଶୁଖା ଗୁଣ୍ଡ ବାଲା ଚୂନ ବି କୋଉ କୋଉ ଜାଗାରେ ମିଳିଥାଏ, ଯଦି ଆପଣଙ୍କୁ ସେମିତି ଶୁଖା ମାନେ ଗୁଣ୍ଡ ବାଲା ଚୂନ, ପାଉଡର ବାଲା ଚୂନ ମିଳୁଛି, ତାହେଲେ ବି ଆପଣ ବ୍ୟସ୍ତ ହେବେନି। ସେଥିରେ ଆପଣ ପାଣି ମିକ୍ସ କରିବେ। ତ ପାଉଡର ବାଲା ଚୂନ ଆପଣ ନେବେ, ଯେତିକି କ୍ୱାଣ୍ଟିଟି ଆପଣଙ୍କୁ ଦରକାର ସେତିକି କ୍ୱାଣ୍ଟିଟିର ନେବେ, ତା ଦେହରେ ପାଣି ମିକ୍ସ କରିବେ। ନର୍ମାଲ ପାଣି, ଆମର ଯୋଉ ପାଣି ଆମେ ରେଗୁଲାର ୟୁଜ କରୁଛନ୍ତି, ନର୍ମାଲ ପାଣି ଆପଣ ମିକ୍ସ କରିବେ। ତ ଟିକେ ପାଣି ଯେମିତି ଆମେ ଲିକ୍ୱିଡ ବାଲା ଚୂନ ନେଲେ, ସେଇ ଟେକ୍ସଚର ହେଲା ପରେ ଆପଣ ପେଷ୍ଟ ମିକ୍ସ କରିବେ। ଯାହା ବି ମୁଁ ଆପଣଙ୍କୁ କହିଲି, କୋଲଗେଟର ପେଷ୍ଟ, କେବଳ କୋଲଗେଟର ପେଷ୍ଟ ହିଁ ନେବେ, ହ୍ୱାଇଟ୍ ବାଲା। ତ ସେଇ ପେଷ୍ଟକୁ ମିକ୍ସ କରିକି ତାପରେ ଆପଣ ନେକ୍ସଟ ପ୍ରୋସେସ ଯାହା ଯେମିତି ମୁଁ ଏବେ କହିବି ଆପଣଙ୍କୁ, ସେଇଭଳିଆ ପ୍ରୋସେସ ଆମେ ଏବେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବା, କାହିଁକିନା ଆମର ଇଏ ମିକ୍ସଚରଟି ରେଡି ହେଇଗଲାଣି, ସଫା ଯୋଉଟା କରିବା। ତ ଏବେ ଦେଖିପାରୁଥିବେ ଆପଣ, ଏଠି ଶଙ୍ଖ ରହିଛି, ଯାହାକୁ ଆମେ ଭିଜେଇକି ରଖିଥିଲେ। ଆଉ ଏବେ ଆପଣ ଦେଖନ୍ତୁ, ଶଙ୍ଖ କେତେ ସଫା ଦେଖାଯାଉଛି, କେତେ ଜାଗାରେ ସଫା ହେଇଗଲାଣି, ମାନେ ପୁରା ସଫା ଦେଖାଯାଉଛି। ଆଉ ବାକି ଯାହା ଟିକେ ଟିକେ ରହିଛି, ଆମେ ଏବେ ତାକୁ ଆମ ପେଷ୍ଟରେ ସଫା କଲେ ନା, ସେ ଅଟୋମେଟିକ ସବୁ ସଫା ହେଇଯିବ, ହେଲା। ତ ଚାଲନ୍ତୁ, ଏବେ ଆମେ ଆମର ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ଏଠି ନେଇଯାଇଛି ଆମର ଗୋଟେ ଥାଳି। ଆପଣଙ୍କ ପାଖରେ ଯୋଉ ଥାଳି ଥିବ ଆପଣ ନେଇପାରିବେ, ପିତ୍ତଳ ହଉ, ଷ୍ଟିଲ ହଉ କିମ୍ବା ଫାଇବର ବାଲା ହଉ, ଯାହା ବି ଥାଳି ଥିବ ନା, ସେ ଥାଳିକୁ ଆପଣ ନେଇପାରିବେ। ତ ଏବେ କଣ କରିବା? ଶଙ୍ଖକୁ ଆମେ ଆଣିକି ଏଇଠି ରଖିଦବା। ତାପରେ ଆମର ଏଠି ପେଷ୍ଟ ତ ରେଡି ହେଇକି ଅଛି। ଆଉ ଗୋଟେ କାମ, ବ୍ରଶ। ବ୍ରଶ ଆମକୁ ଦରକାର। ତ ସବୁବେଳେ ଆପଣ ନା ନୂଆ ବ୍ରଶ ନେବେ, ଯୋଉଟା କି ଆପଣ ୟୁଜ କରିନଥିବେ, କାହିଁକି ନା ଆମେ ଏବେ ଯୋଉ ଶଙ୍ଖ ସଫା କରିବା, ଦକ୍ଷିଣାବର୍ତ୍ତୀ ଶଙ୍ଖ, ସେଥିରେ ଆମେ ଠାକୁରଙ୍କୁ ସ୍ନାନ କରେଇ ଦିଅନ୍ତି। ଆଉ ଇଏ ହେଲେ ଆମର ଫୁଙ୍କିବା ବାଲା ଶଙ୍ଖ। ତ ଫୁଙ୍କିବା ବାଲା ଶଙ୍ଖ ହେଲେ ବି ଆପଣ ନୂଆ ବ୍ରଶ ନେବେ। ୟୁଜ କରିବା ବ୍ରଶ ଆପଣ ଭୁଲରେ ବି ନେବେ ନାହିଁ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଯୋଉ ବ୍ରଶଟିକୁ ଆପଣ ୟୁଜ କରିଥିବେ, ସେଇ ବ୍ରଶଟିକୁ ଆପଣ ନେବେ ନାହିଁ।
ସବୁବେଳେ ନୂଆ ବ୍ରଶ ଆପଣ ୟୁଜ କରିବେ। 10 ଟଙ୍କାର ମିଳିଯାଉଛି ବ୍ରଶ, ତ 10 ଟଙ୍କିଆ ବ୍ରଶ ଆଣିବେ, ସେଇ ବ୍ରଶକୁ ଆମେ ଏବେ ୟୁଜ କରିବା। ତ ଏଠି ମୁଁ ନେଇଗଲି ଶଙ୍ଖ। ତାପରେ ଆମେ ଏଠି ପେଷ୍ଟ ଟିକେ ନେଇଯିବା ଏମିତି ଲଗେଇକି। ତାପରେ ଆମର ଶଙ୍ଖ ଭିତରେ ଏମିତି, ମାନେ ଶଙ୍ଖ ଉପରେ ହଉ ଭିତରେ ହଉ, ଏଇଭଳି ଆମେ ଘଷିବା, ମାନେ ସଫା କରିବା। ଶଙ୍ଖ ତ ବିଭିନ୍ନ ପ୍ରକାର ମିଳିଥାଏ, ଆଉ ଅରିଜିନାଲ ଶଙ୍ଖ ନା ତାକୁ ଜାଣିବା ଟିକେ ବି ମାନେ ସମସ୍ତଙ୍କ ପକ୍ଷେ ସମ୍ଭବ ହେଇନଥାଏ, ଠକି ହେଇଯାଆନ୍ତି ଲୋକ। ତ ଅରିଜିନାଲ ଶଙ୍ଖ ଯେମିତିକି ଆପଣ ଦେଖିପାରୁଥିବେ, ଇଏ ହଉଛି ଯୋଉଟା ଅରିଜିନାଲ ଶଙ୍ଖ ମୋ ପାଖରେ ଅଛି। ତାର ନା କିଛି ନ୍ୟାଚୁରାଲ ଜିନିଷ ଅଛି ଯୋଉଟା କି ମାନେ ସଫା ହୁଏନି। ଗୋଟେ ଗୋଟେ ଶଙ୍ଖ ଥାଏ ନା ପୁରା ଏକଦମ ସଫା ହେଇଥାଏ, ପଲିସ ହେଇଥାଏ, ତ ଆଉ ଯୋଉଟା ଶଙ୍ଖ ଥାଏ ବିନା ପଲିସ ବାଲା। ତ ଅରିଜିନାଲ ଶଙ୍ଖ ହଉଛି ଯୋଉଟା ବିନା ପଲିସ ବାଲା, ଆଉ ଇଏ ହଉଛି ସେଇ ବିନା ପଲିସ ବାଲା ଶଙ୍ଖ। ମୋ ପାଖରେ ଯୋଉ ଦୁଇଟି ଶଙ୍ଖ ରହିଛି, ଯୋଉଟା କି ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଉ ଫୁଙ୍କିବା ବାଲା ଶଙ୍ଖ, ଦୁଇଟି ଯାକ ବିନା ପଲିସ ବାଲା ଶଙ୍ଖ। ପଲିସ ବାଲା ଶଙ୍ଖ ନା ଏକଦମ ଧଳା ଥାଏ, ଯେମିତିକି ମୁଁ କହିଲି, ଯୋଉ କୁହନ୍ତି ନା ଶଙ୍ଖ ମରମର ସଫେଦ, ତ ସେଇଭଳି ପୁରା ଏକଦମ ସଫେଦ ବାଲା ଥାଏ। ଆଉ ଯୋଉଟା ବିନା ପଲିସ ଥାଏ, ସେ ଟିକେ ୟେଲୋଇସ୍ ଟାଇପ ର ସେଥିରେ ଥାଏ, ଟିକେ ଜାଗାରେ ଏମିତି ୟେଲୋଇସ୍ ଟାଇପ ର ରହିଥାଏ, ଯୋଉଟା କି ସେମାନେ ଭଲ ଭାବରେ ମାନେ ଛଡେଇ ନଥାନ୍ତି, ସଫା କରିନଥାନ୍ତି, ଯୋଉଟା କି ବିନା ପଲିସ ବାଲା ଆମେ କହିଥାନ୍ତି। ତ ବିନା ପଲିସ ବାଲା ହେଲେ ବି ଆମକୁ ଅରିଜିନାଲ ଶଙ୍ଖ ମିଳିବା ଦରକାର। ପଲିସ ବାଲା ଆଣିକିରି ଡୁପ୍ଲିକେଟ ଶଙ୍ଖ କଣ ମିଳିବା? ତା ମାନେ ନୁହେଁ ଯେ ଯୋଉଟା କି ଏକଦମ ଧଳା ଥାଏ ସେଟା ଡୁପ୍ଲିକେଟ। ବହୁତ ଶଙ୍ଖ ଅଛି ଯୋଉଟା କି ପଲିସ ବାଲା ହଉଛି, ବିନା ପଲିସ ବାଲା ବି ମିଳୁଛି ଧଳା ଶଙ୍ଖ, ଯୋଉଟା କି ବହୁତ ଦାମିକିଆ ଥାଏ ଆଉ ବହୁତ ମାନେ ସବୁ ଜାଗାରେ ଆଭେଲେବୁଲ ନଥାଏ, ସମସ୍ତେ ବି ନେଇପାରନ୍ତିନି। ତ ମୁଁ ପୁରା ଚେଷ୍ଟା କରୁଛି ଏ ଶଙ୍ଖକୁ ସଫା କରିବା ପାଇଁ, ଆଉ ଯୋଉ ଯାକେ ମାନେ ବ୍ରଶଟି ଯାଇକି ସଫା ହେଇପାରିବ ପୁରା ଚେଷ୍ଟା କଲି ସଫା କରିବା ପାଇଁ। କିଛି କିଛି ଜାଗାରେ ଆଙ୍ଗୁଠି ସାହାଯ୍ୟରେ ବି ସଫା କରିବାକୁ ଚେଷ୍ଟା କଲି, ଆଉ ଯୋଉଠି ଆଙ୍ଗୁଠି ଯାଇପାରିଲାନି ସେଠି ଚାମଚ ସାହାଯ୍ୟରେ ସଫା କରିବାକୁ ଚେଷ୍ଟା କରିଛି। ଯଦି ବ୍ରଶ ନା ଏକଦମ ପତଳା ବାଲା ବ୍ରଶ ରହିଥାଏ, ଯେମିତିକି ଆମେ ବୋଟଲ ବଗେରା ସଫା କରିଥାନ୍ତି, ସେମିତିକା ବ୍ରଶ ଯଦି ଆପଣମାନଙ୍କ ପାଖରେ ରହିଛି, ସେ ବ୍ରଶରେ ଯଦି ଆପଣ ସଫା କରିବେ, ହୁଏତ ଶଙ୍ଖ ଭିତର ଯୋଉ ଜାଗାରେ ବ୍ରଶଟି ପହଞ୍ଚି ପାରିଲାନି ସେ ଜାଗାରେ ମଧ୍ୟ ଆପଣ ସଫା କରିପାରିବେ। ଯେମିତିକି ପାଣି ରଖି ରଖିକିରି ମାନେ ମଇଳା ହେଇଯାଇଥାଏ କିମ୍ବା ଧୂଳି ଉଡ଼ିକି ମଇଳା ହେଇଯାଇଥାଏ, ରହି ରହିକି ମଇଳା ହେଇଯାଇଥାଏ, ତ ସେ ଜାଗାଟି ମଧ୍ୟ ଏଇଭଳି ସଫା ହେଇପାରିବ। ତା ସହିତ ଆଉ ଗୋଟିଏ କଥା ମୁଁ ଏଠି ଆପଣଙ୍କୁ କହୁଛି, ଯୋଉ ଶଙ୍ଖାପଲା ଆମେ ପିନ୍ଧିଥାନ୍ତି, ଯୋଉମାନେ ପିନ୍ଧୁଛନ୍ତି ଶଙ୍ଖାପଲା, ସେ ମଧ୍ୟ ମଇଳା ହେଇଯାଇଥାଏ। କେବେ କେବେ ଆମେ ସାବୁନରେ ସଫା କରନ୍ତି, ଛାଡେନି। ତ ଆପଣ ଏଇ ଟ୍ରିକରେ ସେ ଶଙ୍ଖାପଲାକୁ ସଫା କରନ୍ତୁ, ଦେଖିବେ ଏକଦମ ନୂଆ ଭଳିଆ ପୁରା ଚିକ୍ ଚିକ୍ ମାରିବ। ଯେମିତି ଏ ଶଙ୍ଖ ସଫା ହେଇସାରିଲା ପରେ ଦେଖିବେ। ମୋର ତ ଦୁଇଟି ଶଙ୍ଖ ଏତେ ମଇଳା ହେଇନଥିଲା। ଯଦି ଆପଣଙ୍କର ଏତେ ମଇଳା ବି ହେଇନି, ତାହେଲେ ଆପଣ ସେମିତି ଭିଜେଇକି ରଖିଦେବେ ସର୍ଫ ପାଣିରେ, ଉଷୁମ ପାଣି କରିକି ଓଭରନାଇଟ୍ ଭିଜେଇକି ରଖି ସାରିବା ପରେ ମର୍ଣ୍ଣିଂରେ ଆପଣ କେବଳ ବ୍ରଶ ମାରିକି ମଧ୍ୟ ସଫା କରିଦେବେ। ତ ମୋର ଯୋଉ ଦକ୍ଷିଣାବର୍ତ୍ତୀ ଶଙ୍ଖ ରହିଛି, ଯୋଉଟା କି ଏତେ ଭଲ ଅଛି, ତ ସେଥିପାଇଁ ଭଲ ଅଛି, ଯୋଉଟା କି ମୁଁ ମଝିରେ ମଝିରେ ଏମିତି ସଫା କରିଦେଇଥାଏ। ତ ଏବେ ବ୍ରଶ ମୁଁ କରିଦେଇଛି ଭଲ ଭାବରେ ଯେତିକି ଯାକେ ହେଇପାରିଲା। ତାପରେ ଯୋଉ ସର୍ଫ ପାଣି ରହିଥିଲା, ଯୋଉ ସର୍ଫ ପାଣିରେ ଆମେ ଶଙ୍ଖକୁ ଭିଜେଇକି ରଖିଥିଲେ, ସେଇ ସର୍ଫ ପାଣିରେ ମୁଁ ପ୍ରଥମେ ଆକୁ ଭଲ ଭାବରେ ଧୋଇଦେବି, ମାନେ ସଫା କରିନେବି। ସଫା କରିକି ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି ଶଙ୍ଖ, ଆପଣ ଦେଖନ୍ତୁ ନିଜେ। ତାପରେ ଆମେ ନର୍ମାଲ ପାଣିରେ ଧୋଇକି ଭଲ ଭାବରେ ଶଙ୍ଖକୁ ପୋଛି ନେବା। ଶଙ୍ଖକୁ ଏବେ ମୁଁ ଧୋଇକି ଏକଦମ ଭଲ ଭାବରେ ସଫା କପଡ଼ାରେ ପୋଛି ଦେଇଛି। ଆଉ ପୋଛିବା ପରେ ଆପଣ ଦେଖନ୍ତୁ ଶଙ୍ଖର ଲୁକ୍ କେତେ ସଫା ଦେଖାଯାଉଛି ଆଉ ପୂର୍ବରୁ କେତେ ମଇଳା ଦେଖାଯାଉଥିଲା। ଶଙ୍ଖ ଯେତେ ପୁରୁଣା ଥିଲେ ବି, ଯେତେ ବର୍ଷର ଶଙ୍ଖ ହେଲେ ବି, ଆପଣ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ, ଦେଖିବେ ଶଙ୍ଖ କେତେ ସୁନ୍ଦର ରହିବ, କେତେ ସଫା ରହିବ। ସେମିତିରେ ବି ଠାକୁର ଘରେ ଆମେ ଯୋଉ ଶଙ୍ଖ ରଖିଥାନ୍ତି କିମ୍ବା ଯେକୌଣସି ଜିନିଷ ରଖିଥାନ୍ତି, ସଫା ସୁନ୍ଦର ରଖିଥିଲେ ବହୁତ ବଢିଆ ଲାଗିଥାଏ। ଆଉ ଏଇଟା ହିଁ ମୁଁ କହୁଥିଲି, ଯୋଉଟା କି ଅରିଜିନାଲ ଶଙ୍ଖର ଯୋଉ ନିଶାନୀ ଥାଏ, ଯୋଉଟା ପରିଚୟ ଥାଏ, ଯୋଉଟା କି ପଲିସ ହେଇନଥାଏ। ମୋ ଶଙ୍ଖ ସେଇଭଳି ମାନେ ବିନା ପଲିସ ବାଲା ଶଙ୍ଖ। ତ ଇଏ ଯୋଉ ସାଇଡରେ ରହିଛି ନା, ଇଏ ବି ତାର ଗୋଟେ ମାନେ ସାଇନ୍ ଯେ ହଁ, ଏଇଟା ଅରିଜିନାଲ ଶଙ୍ଖ। ତ ବହୁତ ପୁରୁଣା ଶଙ୍ଖ, କିନ୍ତୁ କୋଉଠି ବି ତୁଟିନି କି ଫାଟିନି। ମତେ ବହୁତ ଭଲ ଲାଗେ ଶଙ୍ଖ। ତା ସହିତ ଇଏ ତ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଇଏ ଶଙ୍ଖ ମଧ୍ୟ ବିନା ପଲିସ ବାଲା। ତ ଇଏ ଶଙ୍ଖରେ କେତେ ଗୁଡାଏ ଚିହ୍ନ ବି ରହିଛି, ଯୋଉଟା କି ଆମକୁ ମାନେ ଆପଣ ଯେତେବେଳେ ଆଣିବେ ନା କିଛି ଶଙ୍ଖ, ଯେତେବେଳେ ଯଦି ଫ୍ୟୁଚରରେ କିଛି କେହି ଆଣିବାକୁ ଚାହୁଁଥିବେ, ତାହେଲେ ଆପଣ ଏମିତିଆ ବିନା ପଲିସ ବାଲା ଶଙ୍ଖ ଆଣନ୍ତୁ, ଆପଣ ଜାଣିପାରିବେ ଯେ ଶଙ୍ଖ ଅରିଜିନାଲ ଅଛି କି ଡୁପ୍ଲିକେଟ ଅଛି। ତ ଇଏ ଶଙ୍ଖରେ ବି କେତେଟା ଜାଗାରେ ମାନେ ରହିଛି ତାର ମାନେ ଯୋଉଟା ଥାଏ ନା ଅରିଜିନାଲିଟି, ତ ସେ ଜାଗାଟା ସଫା ହେଇପାରିବନି, ଯାହାଫଳରେ ସେଟା ତାର ମାନେ ଯୋଉ ବର୍ନ କଲର, ଯୋଉ ଜନ୍ମଜାତ ରଙ୍ଗ, ସେଇଟା ସେ ତା ଦେହରୁ କେବେ ଅଲଗା ହବନି। ତ ଆପଣମାନେ ଦେଖିଲେ ତ କେତେ ସହଜରେ ଆଉ ଘରେ ଥିବା କେତୋଟି ଗୁଡ଼ାଏ ଜିନିଷରେ ଆମେ 2 ମିନିଟରେ ଶଙ୍ଖକୁ କେତେ ସୁନ୍ଦର ଭାବରେ ସଫା କରିଦେଲେ, ଏକଦମ ନୂଆ ପରି କରିଦେଇଛନ୍ତି, ପୁରା ଯେମିତି କିଣା ହେଇକି ଆସିଥିବା ଶଙ୍ଖ ଭଳି ଦେଖାଯାଉଛି। ତ ଏଇ ଉପାୟରେ ଆପଣମାନେ ଶଙ୍ଖକୁ ସଫା କରିପାରିବେ ଘରେ। ଯେତେରୁ ଯେତେ ମଇଳା ଶଙ୍ଖ ହେଇଥାଉ ନା କାହିଁକି, ଯେତେ ପୁରୁଣା ଶଙ୍ଖ ହେଇଥାଉ ନା କାହିଁକି, ସଫା ହେଇଯିବ। ଯଦି ଥରକରେ ସଫା ହଉନି, ତାହେଲେ ଆମେ ପୁଣି କିଛି ଦିନ ବ୍ୟବଧାନ ଭିତରେ ତାକୁ ଆଉଥରେ ବି ସଫା କରିପାରିବା। ଯେମିତି 2-4 ଦିନ ହଉ, 5-6 ଦିନ ହଉ, କିମ୍ବା ସପ୍ତାହେ, 2 ସପ୍ତାହ, 15 ଦିନ, ଯେତେ ଦିନ ଆପଣଙ୍କ ପାଖରେ ସମୟ ରହିଥିବ, ସେଇ ବ୍ୟବଧାନ ଭିତରେ ଆପଣ 2-3 ଥର ଆକୁ ସଫା କରିପାରିବେ। ତ ସଫା କରିଦେଲା ପରେ ତ ଇଏ ପୁରା ଏକଦମ ଚକଚକ ବାଜିବ ନୂଆ ପରି। ତା ସହିତ ଆଉ ଗୋଟେ କଥା ମଧ୍ୟ କହିବି, ଯଦି ଆପଣଙ୍କର ଶଙ୍ଖ ବାଜୁ ନଥିବ, ଯେମିତିକି ରହିଗଲା ପରେ ଶଙ୍ଖ ବାଜେନି, ମାନେ ଭଲ ଭାବରେ ସହଜରେ ବାଜି ନଥାଏ, ତ ଆପଣ କ'ଣ କରିବେ, ସେ ଶଙ୍ଖରେ ନା ଏମିତି ପାଣି ପଶେଇକି ରଖିଦେବେ। ଯୋଉ ଫୁଙ୍କିବା ବାଲା ଶଙ୍ଖ, ଯେମିତି ଆମେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପାଣି ପଶେଇକି ରଖିଥାନ୍ତି, ସେମିତି ଫୁଙ୍କିବା ଶଙ୍ଖରେ ମଧ୍ୟ ଆପଣ ପାଣି ପଶେଇକି ରଖିଦେବେ। ତାପରେ ପୁଣି ସେମ୍ ପ୍ରୋସେସ୍ ଆମେ 2-3 ଦିନ ଧରିକି ଲଗାତାର ଆମେ ସପ୍ତାହ ଯାକେ ଆପଣ କରିପାରିବେ। ଶଙ୍ଖରେ ପାଣି ପଶେଇକି ଏମିତି ଗୋଟେ ଦିନ ରଖିଦେବେ, ତାପରେ ସେ ପାଣିକୁ ଢାଳିଦେବେ, ପୁଣି ଶଙ୍ଖକୁ ଆପଣ ଫୁଙ୍କିବାକୁ ଚେଷ୍ଟା କରିବେ। ଯଦି ଶଙ୍ଖ ଭଲ ଭାବରେ ଫୁଙ୍କି ହେଲା ତ ଫୁଙ୍କି ହେଲା, ଯଦି ନ ବି ଫୁଙ୍କି ହୁଏ, ଅଳ୍ପ କିଛି ଫୁଙ୍କି ହବ, ତାହେଲେ ସେମିତିରେ ବି ଚଳିବ। ଧୀରେ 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 ଏମିତି ପାଣି ପଶେଇକି ରଖିଦେବେ, ପୁଣି ସେ ପାଣିକୁ ଢାଳି ଦେଇକି ପୁଣି ଫୁଙ୍କିବା ପାଇଁ ଚେଷ୍ଟା କରିବେ। ଦେଖିବେ ଶଙ୍ଖ ପୁଣି ଭଲ ଭାବରେ ଯେମିତି ଫୁଙ୍କିବା କଥା ରେଗୁଲାର, ସେଇଭଳି ଶଙ୍ଖ ବାଜିବ। ତ ଯେବେ ବି ଆମର ଏଇ ନର୍ମାଲ ଶଙ୍ଖ ବି କେବେ କେବେ ଯାହାକୁ ଆମେ ସବୁଦିନ ଫୁଙ୍କିଥାନ୍ତି, ସେ କେବେ କେବେ ଫୁଙ୍କି ହୁଏନି, ବାଜେନି। ତ ସେଥିରେ କ'ଣ କରିବେ, ଆପଣ ଟିକେ ପାଣିରେ ଧୋଇଦେବେ, ସାଙ୍ଗେ ସାଙ୍ଗେ ନର୍ମାଲ ପାଣିରେ ଆପଣ ଧୋଇଦେବେ, ପୁଣି ଶଙ୍ଖ ଫୁଙ୍କିବେ, ଦେଖିବେ କେତେ ସୁନ୍ଦର ଭାବରେ ଶଙ୍ଖ ବାଜିବ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ରୂପରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଯାହା ବି ଆପଣମାନଙ୍କର ପ୍ରଶ୍ନ ରହିଥିବ, ତ ନିହାତି ରୂପରେ ଆପଣ ପଚାରି ପାରିବେ। ମୁଁ ପୁରା ଚେଷ୍ଟା କରିବି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ହର ହର ମହାଦେବ।